ଚମ୍ପୁଆ ବ୍ଲକ୍ ଅନ୍ତର୍ଗତ ଭଣ୍ଡା ଲ୍ୟାମ୍ପର ପ୍ରଥମ ପରିଚାଳନା କମିଟି ବୈଠକ ଜ୍ୟୋତିପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡା ଲ୍ୟାମ୍ପର ସଭାପତି ଧର୍ମାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଛି। ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଆର୍ତ୍ତତ୍ରାଣ ସାହୁ, ପରିଚାଳନା ବୋର୍ଡର ସଭ୍ୟ ଚନ୍ଦନ ମହାନ୍ତ, ନଥନ ଚନ୍ଦ୍ର କର, କ୍ଷୀରୋଦ ଚନ୍ଦ୍ର ମହାନ୍ତ ଉପସ୍ଥିତ ଥିବାବେଳେ ଏଥିରେ ପୂର୍ବ ବୈଠକ ବିବରଣୀ ଆଲୋଚନା କରିଥିଲେ ଏବଂ ଚାଷୀମାନଙ୍କ ବକେୟା ରାଶି ଯଥାଶୀଘ୍ର ଆଦାୟ କରିବାକୁ ନିଷ୍ପତ୍ତି ନିଆଗଲା। ପାଟଣା ବିଧାୟକ ଜଗନ୍ନାଥ ନାୟକ ଭଣ୍ଡା ଲ୍ୟାମ୍ପର ପ୍ରାଙ୍ଗଣ ବୁଲି ଦେଖିବା ସହିତ ଲ୍ୟାମ୍ପର ନୂତନ ପାଚେରୀ ଏବଂ ଲ୍ୟାମ୍ପର ଗୃହ ଯଥାଶୀଘ୍ର ମରାମତି କରାଯିବା ନେଇ କହିଥିଲେ। ଜ୍ୟୋତିପୁର ଏବଂ ପଡ଼ସଲାରେ ହୋଇଥିବା 5T ସ୍କୁଲର ପରିଦର୍ଶନ କରିବା ସହିତ ନିଜେ ସ୍କୁଲ ପିଲାମାନଙ୍କ ସହିତ ବସି ପାଠପଢ଼ା କିପରି ଭଲ ହେବ ଓ ପିଲାଙ୍କ ଭବିଷ୍ୟତ କିଭଳି ଉଜ୍ଜ୍ୱଳ ହେବ ସେ ବିଷୟରେ ଆଲୋଚନା କରିଥିଲେ। ବିଧାୟକଙ୍କ ଏପରି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।